କୁପୋଷଣ ବିରୋଧରେ ଲଢ଼େଇ ଜୋରଦାର, ବଡ଼ ସଫଳତା ପଥରେ ଅଗ୍ରସର ହେଉଛି ରାୟଗଡ଼ା ଜିଲ୍ଲା। ପ୍ରଶାସନର ଉଦ୍ୟମ ସହ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମ୍ପୃକ୍ତିକୁ ଶ୍ରେୟ। ଧୀରେ ଧୀରେ ସ୍ଥିତିରେ ଆସୁଛି ସୁଧାର। ଏକଲାପଣ ବଢ଼ାଉଛି ବିପଦ, ମାନସିକ ବିଷାଦ ବଢ଼ାଉଛି ମାରାତ୍ମକ ରୋଗର ଆଶଙ୍କା। ଚୀନ ବୈଜ୍ଞାନିକଙ୍କ ଗବେଷଣାରୁ ଆସିଲା ଚିନ୍ତାଜନକ ତଥ୍ୟ। ସୀମିତ ସାମାଜିକ ସମ୍ପଦ ରଖୁଥିବା ବ୍ୟକ୍ତିଙ୍କୁ କର୍କଟ ଆଶଙ୍କା। ଶୋଇବା ବେଳେ ଭୁଲ ଭାବେ ତକିଆ ବ୍ୟବହାର କରୁଥିଲେ ସାବଧାନ, ଆପଣଙ୍କୁ ବି ହୋଇପାରେ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପ ପରି ରୋଗ। ସାବଧାନ ନହେଲେ ଭବିଷ୍ୟତରେ ଭୋଗିବେ ଅସହ୍ୟ କଷ୍ଟ, ବେଳହୁଁ ହୁଅନ୍ତୁ ସତର୍କ। ଛୋଟ ପିଲା ଓ ଯୁବକଙ୍କଠାରେ ବଢୁଛି ବୋନ୍ ସିଷ୍ଟ ମାମଲା। ସମୟସୀମା ମଧ୍ୟରେ ରୋଗ ନିର୍ଣ୍ଣୟ ଅତ୍ୟନ୍ତ ଜରୁରୀ। ଇଞ୍ଜେକ୍ସନ ମାଧ୍ୟମରେ ବିନା ଅସ୍ତ୍ରୋପଚାରରେ ଚିକିତ୍ସା ସମ୍ଭବ। ପ୍ରତିଦିନ ଶାରୀରିକ କାର୍ଯ୍ୟକଳାପ କଲେ ମିଳିବ ଲାଭ।